ଆପଣଙ୍କ ଜୀବନ ଲମ୍ବା ହେଉ, ଏଥିପାଇଁ ଆପଣ କେତେ ପ୍ରକାର ଏକ୍ସରସାଇଜ ମଧ୍ୟ କରନ୍ତି। ଏମିତି ତ ବ୍ୟାୟାମ ଆମ ଶରୀରକୁ ହେଲ୍ଦି ରଖିବା ପାଇଁ ବହୁତ ଜରୁରୀ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହା ବ୍ୟତୀତ ମଧ୍ୟ ଏମିତି ଅନେକ ଫ୍ୟାକ୍ଟର ରହିଛି ଯାହା ଆପଣଙ୍କ ବୟସକୁ ବଢ଼ାଇପାରେ? ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମାଆର ଆୟୁଷକୁ ନେଇ ମଧ୍ୟ ଆପଣଙ୍କ ବୟସ ସୀମା ରହିଥାଏ। ଏଥିସହିତ ଆହୁରି ଚାରୋଟି ଜିନିଷ ମଧ୍ୟ ଏମିତି ରହିଛି ଯାହାକୁ ଆପଣ ନିଜେ ହିଁ କଣ୍ଟ୍ରୋଲ କରିପାରିବେ। ସୋସାଇଟି। ଏକ ୱେବସାଇଟ୍ ମୁତାବକ ଲୁଇସିଆନ ରାଜ୍ୟ ଏବଂ ବାଇଲର ୟୁନିଭର୍ସିଟିର ପ୍ରଫେସର ଅଧ୍ୟୟନରେ ଏହା ପାଇଲେ ଯେ ଯେଉଁ ସମୁଦାୟ ଛୋଟ ସ୍ତରର ହୋଇଥାଏ, ଛୋଟ ଛୋଟ ବ୍ୟବସାୟର ଦୋକାନ ରହିଥାଏ, ଏହିଠାରେ ହିଁ ମୃତ୍ୟୁ ଦର କମ୍ ରହିଥାଏ। ଆପଣଙ୍କ ବ୍ୟକ୍ତିତ୍ୱ। ଏକ ଷ୍ଟଡିରେ କୁହାଯାଇଛି ଯେ ଯେଉଁ ପୁରୁଷ ଅନୁଭବ ଏବଂ କର୍ତ୍ତବ୍ୟନିଷ୍ଠା ହାସଲ କରିବା ପାଇଁ ଖୋଲା ମିଜାଜ ଭାବନା ସହିତ କାମ କରନ୍ତି, ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ଜୀବନ୍ତ ରୁହନ୍ତି। ଯଦି ମହିଳାଙ୍କ ଆୟୁଷ ସୀମା କଥା କହିବା, ତାହେଲେ ଯେଉଁ ମହିଳା ସହଜରେ କଥାକୁ ବୁଝି ନିଅନ୍ତି, ସେହି ମହିଳା ଅନ୍ୟମାନଙ୍କ ତୁଳନାରେ ଅଧିକ ଦିନ ପର୍ଯ୍ୟନ୍ତ ଜୀବନ୍ତ ରହିଥାନ୍ତି। ଆପଣଙ୍କ ଖାଦ୍ୟପେୟ ବି ନିର୍ଭର କରେ। ଆପଣ କ'ଣ ଖାଆନ୍ତି ଏବଂ କ'ଣ ପିଅନ୍ତି, ଏହା ସହିତ ବି ଆପଣଙ୍କ ବୟସର ଗଭୀର ଭାବେ ସମ୍ପର୍କ ରହିଛି। ଯେଉଁ ଲୋକ ଆଣ୍ଟି ଅକ୍ସିଡେଣ୍ଟସ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ ଖାଆନ୍ତି, ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ଜୀବନ୍ତ ରୁହନ୍ତି। ବୈବାହିକ ଜୀବନ। ଡ୍ୟୁକ୍ ୟୁନିଭର୍ସିଟି ଅଧ୍ୟୟନରେ କୁହାଯାଇଛି ଯେ ବିବାହ ବ୍ୟକ୍ତିଙ୍କ ଜୀବନକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକଙ୍କ ବୈବାହିକ ଜୀବନ ହସଖୁସିରେ କଟିଥାଏ, ସେହି ଲୋକଙ୍କ ବୟସ ବଢ଼ିଥାଏ। ମାର ବୟସ। ଏକ ୱେବସାଇଟ୍ ଅନୁଯାୟୀ ଆପଣ ଯେତେବେଳେ ଜନ୍ମ ନେଇଥିଲେ, ସେହି ସମୟରେ ଆପଣଙ୍କ ମାଆଙ୍କ ବୟସ 25 ବର୍ଷ କିମ୍ବା ତାଠାରୁ କମ୍ ହୋଇଥିଲେ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିବାର ସମ୍ଭାବନା ରହିଥାଏ। କାହିଁକିନା ବୈଜ୍ଞାନିକଙ୍କ କହିବା କଥା ଯେ ଏହି ବୟସରେ ମାଆଙ୍କ ଅଣ୍ଡାଣୁରୁ ଗୁଣବତ୍ତା ଭଲ ରହିଥାଏ। ଆଶା କରୁଛୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।